ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଥିବା ଅନୁଶୀଳନୀ 3F ର କୋଶ୍ଚିନ୍ ନମ୍ବର 6ର IV ଏବଂ V କୁ ସଲ୍ଭ କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 6ର IV, 1.1 m minus 0.4 into 1 point m plus 0.4। ଦେଖ, ଏଠାରେ 1.1 m ଏବଂ 0.4 ଉଭୟ ପଦରେ ଅଛି। ତେଣୁ ଏଠାରେ a minus b into a plus b ରୂପରେ ଅଛି। ଇକ୍ୱାଲ୍ ଟୁ ଏହାର ସୂତ୍ର a square minus b square। ତେଣୁ ଏଠାରେ ଏର ମୂଲ୍ୟ କେତେ? 1.1 m। ତେଣୁ 1.1 m ର square minus b square, b ଏଠାରେ 0.4, ତେଣୁ 0.4ର ସ୍କୋୟାର ଇକ୍ୱାଲ୍ ଟୁ 1.1 m ର ସ୍କୋୟାର ଅର୍ଥ ଆମେ ଲେଖିପାରିବା 1.1ର ସ୍କୋୟାର ଇଣ୍ଟୁ m ର ସ୍କୋୟାର ମାଇନସ୍ 0.4ର ସ୍କୋୟାର ଇକ୍ୱାଲ୍ ଟୁ 1.1ର ସ୍କୋୟାର ଅର୍ଥ 1.1କୁ ଆମେ ଦୁଇଥର ଗୁଣିବା। ତେଣୁକରି 1.1 ଏବଂ 1.1କୁ ଗୁଣିବା। ବର୍ତ୍ତମାନ ପଏଣ୍ଟକୁ ଭୁଲିଯିବା, ଯେପରି ଆମେ ଗୁଣନ କରୁଥିଲେ ସେପରି ଭାବରେ ଗୁଣିବା। ଏକକେ ଏକ, ଏକକେ ଏକ, ଏକକେ ଏକ, ଏକକେ ଏକ। ବର୍ତ୍ତମାନ ମିଶେଇବା। 1 1 1 2, ଏଠି 1। ଗୁଣଫଳ ତ ମିଳିଗଲା। ବର୍ତ୍ତମାନ ଏଇ ସଂଖ୍ୟାରେ ଦଶମିକ ବିନ୍ଦୁ କେଉଁ ଜାଗାରେ ଦେବା? ଦେଖ, ଉପରେ ଦଶମିକ ବିନ୍ଦୁ ଗୋଟେ ଅଙ୍କ ପରେ ଦିଆଯାଇଛି, ତଳେ ମଧ୍ୟ ଗୋଟେ ଅଙ୍କ ପରେ, ତେଣୁ ଉଭୟ ମିଶିକି ଦୁଇଟା ଅଙ୍କ। ତେଣୁକରି ଡାହାଣରୁ ଦୁଇଟି ଅଙ୍କ ଛାଡ଼ିକରି ଦେବା। ତେଣୁକରି ଏହି ସଂଖ୍ୟାରେ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ିକି ଦେବା, 1 2। ଏଇ ଜାଗାରେ ଆମେ ଦଶମିକ ବିନ୍ଦୁଟିଏ ଦେବା। ତେଣୁକରି 1.1ର ସ୍କୋୟାର ଯେ ଆମେ ଲେଖିପାରିବା 1.21 ଇଣ୍ଟୁ ଏମ୍ର ସ୍କୋୟାର ଯେ ଏମ୍ ସ୍କୋୟାର ମାଇନସ୍, ଠିକ୍ ସେହିପରି ଭାବରେ 0.4ର ସ୍କୋୟାର ଅର୍ଥ ଆମେ 0.4କୁ ଦୁଇଥର ଗୁଣିବା, ନୁହେଁ କି? ତେଣୁ 0.4 0.4କୁ ଗୁଣିବା। ଏ ପଏଣ୍ଟକୁ ଏବେ ଭୁଲିଯାଅ। 4 ଚଉ 16, 1, 4 0 0ରେ 1 ମିଶିଲେ 1, 0 ଚଉ 0, 0 0 0। ଏବେ ଏହାକୁ ମିଶେଇବା। 6 1 ପ୍ଲସ୍ 0 1, ଏଠାରେ 0। ଦେଖ, ଏଠାରେ ଦଶମିକ ବିନ୍ଦୁ କେଉଁ ଜାଗାରେ ଦେବା? ଉପରେ ଗୋଟେ ଅଙ୍କ ଛାଡ଼ିକି ଦିଆଯାଇଛି, ତଳେ ମଧ୍ୟ ଗୋଟେ ଅଙ୍କ ଛାଡ଼ିକି ଦିଆଯାଇଛି। ତେଣୁକରି ଡାହାଣରୁ ଆମେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁଟିଏ ଦେବା। ତେଣୁକରି ଏଇ ଜାଗାରେ ଆମେ ଦଶମିକ ବିନ୍ଦୁ ଦେବା। ତେଣୁ 0.4 ଇଣ୍ଟୁ 0.4 ଯେ 0.16। ତେଣୁକରି ଆମେ ଲେଖିପାରିବା 0.4ର ସ୍କୋୟାର ଯେ 0.16 equal to 1.21 into m square ଯେ 1.21 m square minus 0.16 answer. Question number 6ର V, a square plus b square into minus a square plus b square। ଏଠାରେ ପ୍ଲସ୍ ବି ସ୍କୋୟାରକୁ ପ୍ରଥମେ ଲେଖିବା, equal to b square plus a square into B square minus a square। ଦେଖ, a plus b into a minus b। ଏଠାରେ a equal to b square ଏବଂ b equal to a square ନେବା। ଏହି b square ବଦଳରେ a ଲେଖିବା, ପ୍ଲସ୍ a square ବଦଳରେ b ଲେଖିବା, ଇଣ୍ଟୁ b square ବଦଳରେ a ମାଇନସ୍ a square ବଦଳରେ b। ଏଠାରେ ଧ୍ୟାନ ସେ ମନେ ପକାଇବା, a plus b into a minus b, ଏହାର ସୂତ୍ର କ'ଣ ଜାଣିଛନ୍ତି? ଇକ୍ୱାଲ୍ ଟୁ a ର ସ୍କୋୟାର ମାଇନସ୍ b ର ସ୍କୋୟାର, ନୁହେଁ କି? ବର୍ତ୍ତମାନ ଏଇ a ବଦଳରେ b square ନେବା ଏବଂ b ବଦଳରେ a square ନେଇକି ସଲ୍ଭ କରିବା। ଇକ୍ୱାଲ୍ ଟୁ a ବଦଳରେ b square ନେବା, b square ର ସ୍କୋୟାର ମାଇନସ୍ b ବଦଳରେ a square, a square ର ସ୍କୋୟାର ଇକ୍ୱାଲ୍ ଟୁ b square ର ସ୍କୋୟାର। ଏହାର ଅର୍ଥ ଆମେ କ'ଣ ବୁଝିବା? ଏଇ ଘାତ ଦୁଇଟିକୁ ଗୁଣି ଦେବା। ତେଣୁକରି b to the power 4 minus a square square ଯେ ଆମେ ଲେଖିପାରିବା a to the power 4। Answer. Thank you for watching.